ବାଲି ଚୋରା ଚାଲାଣକୁ ନେଇ ବାଲେଶ୍ୱର ଜିଲ୍ଲାରେ ମହାଭାରତ। ପ୍ରଥମେ ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ଆକ୍ରମଣ, ପରେ ପୋଲିସ ଓ ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନ। କିନ୍ତୁ ତାପରେ ବି ଜିଲ୍ଲାରେ ବନ୍ଦ ହୋଇନି ବେଆଇନ ବାଲି କାରବାର କି ଡରି ନାହାନ୍ତି ମୁନାଫାଖୋର ବାଲି ବ୍ୟବସାୟୀ। ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ ଏନ୍ଜିଟି ସମ୍ପୂର୍ଣ୍ଣ ନିଷେଧ କରିଥିଲେ ବି ଟ୍ରାଇବୁନାଲଙ୍କ ନିର୍ଦ୍ଦେଶକୁ ଫୁ କରି ନଦୀରୁ ନିରବଚ୍ଛିନ୍ନ ଭାବେ ଉଠାଯାଉଛି ବାଲି। ଏହି ଦୃଶ୍ୟ ବାଲେଶ୍ୱର ଜଳେଶ୍ୱର ବ୍ଲକର ଦକ୍ଷିଣ ପ୍ରହରାଜପୁର ଅଞ୍ଚଳର। ଏଠୁ ବାଲି ଉତ୍ତୋଳନ ପାଇଁ ନିୟମ ନଥାଇ ବି ମେସିନ୍ ସହାୟତାରେ ଅନବରତ ଖାଲି ହେଉଛି ସୁବର୍ଣ୍ଣରେଖା ନଦୀ ଗର୍ଭ। କି ଦିନ କି ରାତି, 24 ଘଣ୍ଟା ବାଲି ଉତ୍ତୋଳନ ସାଙ୍ଗକୁ ସିଧାସଳଖ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ଅଭିଯୋଗ ବି ହେଉଛି। କଥା ହେଉଛି, ସ୍ପଷ୍ଟ ଦିବାଲୋକରେ ଏ ବେନିୟମ କାରବାର ଚାଲିଥିଲେ ବି ଏଠି ପ୍ରଶାସନର ନଜର କେମିତି ପଡୁନି, ତାକୁ ନେଇ ଉଠିଛି ପ୍ରଶ୍ନ।
ଦେଖନ୍ତୁ, ଚୋରା ବାଲି ଖାଲି ଆଜି କଥା ନୁହେଁ, ସବୁଦିନ ଧରି ଉଠୁଛି। ଦେଖନ୍ତୁ, ଏ ଦୌରାତ୍ମ୍ୟ ପ୍ରଶାସନିକ ଅଧିକାରୀ ମାଧ୍ୟମରେ ହେଉଛି। ପ୍ରଶାସନିକ ଅଧିକାରୀ, ପୋଲିସ, ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର ଏମାନଙ୍କ ଇଙ୍ଗିତରେ ହେଉଛି।
ପୋଲିସ ଯଦି ସେ ବାଲି ଟ୍ରକକୁ ଧରିକି ଜୁଡ଼ିସିଆଲକୁ ଫରୱାର୍ଡ଼ କରିକି କରିବେ, ଫାଇନ୍ ବାବଦ ନ କରିକି, ତାହେଲେ ସେମାନେ କିଛିଟା ସତର୍କ ହେଇଯିବେ। ଯେଉଁଟା ପ୍ରଶାସନ କ'ଣ କରୁଛି, ତାଙ୍କ ଫାଇନ୍ କରିଦେଇକି ତାଙ୍କ ଲେବୁଲରେ ଛାଡ଼ି ଦେଉଛନ୍ତି ନା, ଗାଡ଼ି ସହ ଫରୱାର୍ଡ଼ ଯଦି ହେବେ କୋର୍ଟକୁ, ତାହେଲେ କିଛିଟା ଗୋଟେ ଆକ୍ସନ୍ ହେଇଯିବ।
ବାଲି ଚୋରା ଚାଲାଣ ଓ ଲୁଟ୍ର ଆଉ ଏକ ତରିକା ଉପରେ ବି ନଜର ପକାନ୍ତୁ। ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ରେମୁଣା, ସଦର ବ୍ଲକ ଓ ନୀଳଗିରି ଆଦି ଅଞ୍ଚଳରେ ଏମିତି ଶହ ଶହ ସ୍ଥାନରେ ଡମ୍ପିଂ କରି ଅଭିନବ ଉପାୟରେ ବାଲି ଚୋରି କରୁଛନ୍ତି ମାଫିଆ। ଅଭିଯୋଗ ହେଉଛି ଯେ ଡମ୍ପିଂ ସ୍ଥାନରୁ ଦିନ ତମାମ ବାଲି ବିକ୍ରି କରିବା ପରେ ରାତିରେ ପୁଣି ସେହି ସ୍ଥାନରେ ଡମ୍ପିଂ କରୁଛନ୍ତି ବାଲି ବ୍ୟବସାୟୀ। ଦିନବେଳେ ଡମ୍ପିଂରୁ ଯେତିକି ବାଲି ବିକ୍ରି ହେଉଛି, ରାତିରେ ତାକୁ ଭରଣା କରି ସକାଳୁ ଡମ୍ପିଂ ସ୍ଥାନର ସ୍ଥିତାବସ୍ଥାକୁ ବଜାୟ ରଖାଯାଉଛି। ବେଆଇନ ବାଲି ଠୁଳ ପାଇଁ ପ୍ରଶାସନ କେବେ କେମିତି ଚଢ଼ାଉ କଲେ ବର୍ଷକୁ କେବଳ ଥରେ କି ଦୁଇଥର ଫାଇନ୍ ଦେଇ ବାକି ବର୍ଷ ସାରା ଏହି ତରିକାରେ ବାଲି ବ୍ୟବସାୟ କରୁଛନ୍ତି ଅସାଧୁ ବ୍ୟବସାୟୀ। ତେବେ ବାଲି ମାଫିଆଙ୍କ ଏ ଯୋଜନାବଦ୍ଧ ଲୁଟ୍ ସମ୍ପର୍କରେ ପ୍ରଶାସନ ପାଖରେ ଖବର ରହିଥିବା କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଏଭଳି କାରବାରକୁ ରୋକିବାକୁ ଅଞ୍ଚଳରେ ପାଟ୍ରୋଲିଂ ସହ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ତନଖି ଫାଟକର ବ୍ୟବସ୍ଥା ହେଉଥିବା କହିଛନ୍ତି ଜିଲ୍ଲାପାଳ।
ବାଲି ଉଠିଲା ପରେ ଷ୍ଟକ୍ ହେଉଛି ଏବଂ ସେ ଷ୍ଟକ୍ ସରୁନି ଏବଂ ଷ୍ଟକ୍ ଜାଗାରେ ଅଛି, କିନ୍ତୁ ନଦୀରୁ ପ୍ରତିଦିନ ପ୍ରତି ରାତିରେ ଶହ ଶହ ଟ୍ରାକ୍ଟର, ଟ୍ରକ୍ ଲୋଡ଼ ହେଇକି ବାଲି ଉଠୁଛି ଏବଂ ଏଟା ମଧ୍ୟ ପ୍ରଶାସନର ଜାଣତରେ ହେଉଛି।
ଆମେ ବାଲିଆପାଳ और ଜଳେଶ୍ୱର ଏ ଦୁଇଟା ବ୍ଲକରୁ ସେଟା କମ୍ପ୍ଲେଣ୍ଟ ପାଇଥିଲୁ। ତାପରେ ଏବେ ଏସ୍ପିଙ୍କୁ ଆମେ ଲେଟର୍ କରିଛୁ ବାଲିଆପାଳରେ ଗୋଟେ ଚେକ୍ ଗେଟ୍ କରିବା ପାଇଁ, ପୁଲିସର ସବୁବେଳେ ପରମାନେଣ୍ଟ ଚେକ୍ ଗେଟ୍ ଟିକେ କିଛି ମାସ ପାଇଁ, और ଜଳେଶ୍ୱରରେ ବି ଗୋଟେ ଚେକ୍ ଗେଟ୍ କରିବା ପାଇଁ, because A movement କେଉଁଠି ତ ହେଉଛି और ସେ ଷ୍ଟୋରେଜ୍ ପାଖରେ ଆସୁଛି। ଆମେ ବହୁତ ଷ୍ଟୋରେଜ୍ ଧରି ଦେଇଛୁ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଅଜିତ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।